ଚଳିତ ବର୍ଷ 12 ତାରିଖ ରବିବାର ଦିନ ସରସ୍ବତୀଶିଶୁବିଦ୍ୟାମନ୍ଦିର ହରଚଣ୍ଡିସାହି ପୁରୀ ଆନୁକୂଲ୍ୟରେ ଏକ ମୁକ୍ତ ମଞ୍ଚ ଆୟୋଜିତ ହୋଇଯାଇଛି। ପ୍ରତିଷ୍ଠାତା ଅବିନାଶ ମହାନ୍ତିଙ୍କ ସହିତ ପ୍ରତିଷ୍ଠାତ୍ରୀ ବର୍ଷା ପ୍ରିୟଦର୍ଶିନୀ କର ଏବଂ ସହପ୍ରତିଷ୍ଠାତା କୃଷ୍ଣଚନ୍ଦ୍ର ସେଠୀଙ୍କର ଅଧ୍ୟକ୍ଷତାରେ ଅନୁଷ୍ଠିତ ଉକ୍ତ ମୁକ୍ତ ମଞ୍ଚରେ ସ୍ନେହାଶିଷ କର ସଂଯୋଜକ ଭାବରେ ଏବଂ ପ୍ରଜ୍ଞା ପାରମିତା ପ୍ରିୟଦର୍ଶିନୀ ମଞ୍ଚ ସଞ୍ଚାଳିକା ଭାବରେ ଯୋଗ ଦେଇଥିଲେ। ଏଥିରେ ଅତିଥିମାନେ ବିଦ୍ୟାଳୟର ସଂସ୍କୃତ ଶିକ୍ଷକ ଶ୍ରୀଯୁକ୍ତ କ୍ଷିତିଶ ଚନ୍ଦ୍ର ଦାସ, ଗଣିତ ଶିକ୍ଷକ ଶ୍ରୀଯୁକ୍ତ ରାମଚନ୍ଦ୍ର ମହାପାତ୍ର ଏବଂ ଅବସରପ୍ରାପ୍ତ ଷ୍ଟେଟ୍ ବ୍ୟାଙ୍କ କାର୍ଯ୍ୟକର୍ତ୍ତା ଶ୍ରୀଯୁକ୍ତ ଦୀନବନ୍ଧୁ ତ୍ରିପାଠୀ ମହୋଦୟ ଯୋଗଦାନ ପୂର୍ବକ ନିଜର ଅଭିଭାଷଣ ପ୍ରଦାନ କରିଥିଲେ। ନୂତନତାର ସନ୍ଧାନରେ ପଥହରା ଯୁବପିଢ଼ିଙ୍କୁ କେବଳ ସାହିତ୍ୟ, କଳା, ସଂସ୍କାର ଏବଂ ସଂସ୍କୃତି ହିଁ ସଜାଡ଼ିପାରେ ବୋଲି ଦିଗ୍ଦର୍ଶନ ଦେଇଥିଲେ। ବିଦ୍ୟାଳୟର ପ୍ରଧାନାଚାର୍ଯ୍ୟ ଶ୍ରୀଯୁକ୍ତ ରବୀନ୍ଦ୍ର ନନ୍ଦଙ୍କ ତତ୍ତ୍ୱାବଧାନରେ କାର୍ଯ୍ୟକ୍ରମର ଶୁଭାରମ୍ଭ ହୋଇଥିଲା। ବିଦ୍ୟାଳୟର ଗୁରୁଜୀ ଗୁରୁମାଙ୍କ ସମେତ ଅନେକ ଯୁବକବି, କବୟିତ୍ରୀ, ଗୀତିକାର ଏବଂ କଥାକାର ତଥା କଳାକାରଗଣ ମୁକ୍ତ ମଞ୍ଚରେ ଯୋଗଦେଇ କାର୍ଯ୍ୟକ୍ରମକୁ ସାଫଲ୍ୟମଣ୍ଡିତ କରିଥିଲେ।
ସାର୍, ଆପଣ ନାମ ପରିଚୟ?
ନମସ୍କାର, ଜୟ ଜଗନ୍ନାଥ। ମୁଁ ସ୍ନେହାଶିଷ କର, ପରିବାର ଅଲଫାଜ ସଂଗଠନର ମୁଁ ଭୁବନେଶ୍ୱର ସିଟି ଲିଡ୍ ଅଛି। ତ ଆଜି ପୁରୀରେ ପରିବାର ଅଲଫାଜ ତରଫରୁ ଗୋଟିଏ ମୁକ୍ତମଞ୍ଚ ଆୟୋଜିତ ହୋଇଛି। ଆମର ପରିବାର ଅଲଫାଜ ବହୁଭାଷିକ କମ୍ୟୁନିଟି ଗୋଟେ ଓଡ଼ିଶାର ସବୁଠାରୁ ସର୍ବବୃହତ ବହୁଭାଷିକ କମ୍ୟୁନିଟି ନାମରେ ପରିଚିତ। ତ ପୁରୀରେ ପ୍ରଥମ ଥର ପାଇଁ ଆମେ ଗୋଟିଏ ମୁକ୍ତମଞ୍ଚ କରୁଛୁ, ଯେଉଁଠାରେ ଅନେକ ପ୍ରକାରର କଳାକାର ନିଜର କଳା ପ୍ରଦର୍ଶନ କରୁଛନ୍ତି। ତେଣୁ ପୁରୀରେ ପ୍ରଥମ ଥର ପାଇଁ ଆମେ ଏହି ମୁକ୍ତମଞ୍ଚ କରୁଛୁ। ଆଶା ରଖୁଛୁ ଆଗକୁ ଆହୁରି ଏଇଭଳି ମୁକ୍ତମଞ୍ଚ ଆମେ ପୁରୀର କଳାକାରମାନଙ୍କ ପାଇଁ ନେଇକି ଆସିବୁ।
ସାର୍, ଆଗରୁ କେବେ ହେଇଥିଲା ନା ଏଇଟା ପ୍ରଥମ ଥର?
ନା ଆଜ୍ଞା, ଏଇଟା ପୁରୀରେ ପ୍ରଥମ ଥର ପାଇଁ। ବହୁତ ବାଧା ବିଘ୍ନ ପରେ ଆମକୁ ଆଜ୍ଞା ଜାଗା ଖଣ୍ଡେ ଅନ୍ୟ ଜାଗାରେ ଆମେ ଚେଷ୍ଟା କରୁଛୁ, ଧୀରେ ଧୀରେ ଆଗକୁ ଆଣିବୁ ମୁକ୍ତ ମଞ୍ଚ।
ଅନ୍ୟ ଜାଗାରେ କିଛି?
ଆମର ପରିବାର ଅନେକ ଅଲଗା ଗୁଡ଼ିଏ ସେଗମେଣ୍ଟ ବି ଅଛି, ଯେମିତି ଓଡ଼ିଆ, ଇଂଲିଶ ଏବଂ ହିନ୍ଦୀରେ ଅଲଗା ଅଲଗା ସେଗମେଣ୍ଟ ଅଛି। ଆମେ ଏଇଟା ପ୍ରଥମେ ଗୋଟିଏ ଓପେନ୍ ମାଇକ୍ ସେଗମେଣ୍ଟ ରଖିଥିଲୁ। ୟା ପରେ ଆମେ ଆମର ପର୍ଟିକୁଲାର ସେଗମେଣ୍ଟ ଓଡ଼ିଆ, ହିନ୍ଦୀ ଏବଂ ଇଂଲିଶରେ ଅଲଗା ଅଲଗା ସେଗମେଣ୍ଟ ଆଣି ପୁରୀକି ଆଜ୍ଞା।
କବିତା ପାଠ ଉତ୍ସବ ଯୋଉ ଚାଲିଛି, କବିତା ପାଠ ଉତ୍ସବ, ତାପରେ ଆଉ କଣ କଣ ପ୍ରୋଗ୍ରାମ ରହିଛି?
ଆମର ଏଠି ଏବେ କବିତା ପାଠ ଉତ୍ସବ ଚାଲିଛି। କିଏ ଗଳ୍ପ କହିବେ, କିଏ ମ୍ୟୁଜିକ ବଜେଇବେ, ବିଭିନ୍ନ ପ୍ରକାର କଳାକାର ମାନେ ଆସିଛନ୍ତି, ଯିଏ ନିଜର କଳାକୁ ସ୍ୱଳ୍ପ ସମୟ ମଧ୍ୟରେ ପ୍ରଦର୍ଶନ କରିପାରିବେ।
ସାର୍, ଆପଣ କଣ କହିବେ?
ନମସ୍କାର, ଜୟ ଜଗନ୍ନାଥ। ପ୍ରଥମତଃ ପୁରୀର ଯେଉଁମାନେ ବି ଆଜି ଆସିଛନ୍ତି ଏଇଠିକି, ଆମର ପରଫର୍ମର ହେଇଗଲେ କିମ୍ବା ଆମର ଅଡ଼ିଏନ୍ସ ହେଇଗଲେ, ତ ଆମେ ତାଙ୍କୁ ଏଇଠୁ ମୁଣ୍ଡିଆ କରୁଛୁ, କାହିଁକି ନା ମହାପ୍ରଭୁଙ୍କର ଆଶୀର୍ବାଦରୁ ଦୀର୍ଘ 3 ବର୍ଷ ପରେ ପରିବାର ପୁରୀରେ ପାଦ ଥାପିଲା। ଆଉ କିଛିଟା ଯେମିତି ଭାଇ କହିଲେ କି ବାଧାବିଘ୍ନ ଥିଲା, ବଟ୍ ବାଧାବିଘ୍ନକୁ ମହାପ୍ରଭୁ ନିଜେ ଏମିତି ଏଡ଼େଇ ଦେଲେ। ଆଉ କବିତା ପାଠର, ଖାଲି କବିତା ପାଠ ନୁହଁ କି ଗଳ୍ପ ନୁହଁ, ସାହିତ୍ୟର ଯେତେ ଗୁଡ଼ିଏ ପ୍ରଚାର ପ୍ରସାର ହେଇପାରିବ, ଭୁବନେଶ୍ୱର ମାଟିରୁ ଆରମ୍ଭ ହେଇଥିବା ଛୋଟ ଗୋଟେ ଯାତ୍ରା ଆଜି ପୁରୀରେ ଆସିକି ପହଞ୍ଚିଗଲା, ଏଇଟା ବହୁତ ବଡ଼ ଜିନିଷ ଆମ ପାଇଁ। ଆଉ ମୁଁ ପରିବାର ଅଲଫାଜ କମ୍ୟୁନିଟିର ନ୍ୟାସନାଲ ମ୍ୟାନେଜର ହିସାବରେ ଏଇଟା ଗର୍ବ କରେ ଯେ ମହାପ୍ରଭୁଙ୍କର ଆଶୀର୍ବାଦରୁ ଏସବୁ ଜିନିଷ ଯେମିତି ଆଗକୁ ଯାଉଛି, ସେମିତି ଆମ ପିଲାମାନେ ସାହିତ୍ୟକୁ ଆଗକୁ ବଢାନ୍ତୁ, ଓଡ଼ିଶାର ପରମ୍ପରା, ସଂସ୍କୃତି, ଜଗନ୍ନାଥ ପରମ୍ପରାକୁ ଆଗକୁ ବଢାନ୍ତୁ ଆଉ ଚେଷ୍ଟା କରନ୍ତୁ ଏମିତି ଏ ଯାତ୍ରା ଆଗକୁ ଜାରି ରହୁ।
ସାର୍, କବିତା, ଗଳ୍ପ ବ୍ୟତୀତ ଆଉ କିଛି ଆପଣଙ୍କର ଅଛି କି?
କବିତା, ଗଳ୍ପ ଛଡ଼ା ଆମେ ଆଉ ଗୋଟେ ଜିନିଷ କରୁଛୁ। ଏଥିରେ କିଛିଟା ମ୍ୟୁଜିକ୍ ଆଡ୍ କରୁଛୁ, ମନୋ ଆକ୍ସନ ଆଡ୍ କରୁଛୁ, ଥିଏଟରର ବହୁତ ଗୁଡ଼ିଏ ସେଗମେଣ୍ଟକୁ ଆଡ୍ କରୁଛୁ। ତା ଛଡ଼ା ଯେଉଁମାନେ ଚାହୁଁଛନ୍ତି ତାଙ୍କର କିଛି ବି କଥା, ଯାହା ବି ଅକୁହା କଥା ରହିଯାଇଛି, ଯୋଉଟାକି ସେ କହିପାରିନାହାନ୍ତି ବହୁତ ଆଗରୁ, ଏଇ ମହାପ୍ରଭୁଙ୍କ ମାଟିରେ ଆଜି ସବୁତକ ଅଜାଡ଼ି ଦେବେ ଆପଣମାନଙ୍କ ଆଗରେ। ଆଉ ଆକୁ ଦେଖିକି ଅନ୍ୟମାନେ ସମସ୍ତେ ଖୁସି ହେବେ ଆଉ ଅନୁପ୍ରାଣିତ ହେବେ ଯେ ଆଗକୁ ଏଇ ମାଟିରେ, ଏଇ ଯୋଉ ସରସ୍ବତୀ ଶିଶୁ ବିଦ୍ୟା ମନ୍ଦିର କରୁଛୁ, ଏ ଛୁଆ ଆଗକୁ ଦିଗ୍ଦର୍ଶନ ପାଇବେ। ଏତିକି କହିବି, ଧନ୍ୟବାଦ।
ସମସ୍ତ କଳାକାର, ସାହିତ୍ୟିକ ବନ୍ଧୁ ଭଗିନୀ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ, ଶୁଭେଚ୍ଛା। ଆଜିର ଏହି ନିଆରା କାର୍ଯ୍ୟକ୍ରମ, ଯାହା ମୁଁ ଶୁଣୁଛି ଯେ ସାରା ଓଡ଼ିଶାରେ ଏହି କାର୍ଯ୍ୟକ୍ରମ ଚଲେଇଛନ୍ତି।
ପୁରୀରୁ ଲକ୍ଷ୍ମଣ ପଣ୍ଡାଙ୍କ report, Utkal Odia.
Please subscribe our channel Utkal Odia and don't forget to press bell icon.